ବଡ଼ ଦୁର୍ଭାଗ୍ୟ ନେଇ ଜନ୍ମ ଆମେ ତିନି ଭଗ୍ନୀ, ଅମ୍ବିକା, ଅମ୍ବା, ଅମ୍ବାଳିକା। ଅମ୍ବାକୁ ଭୀଷ୍ମଦେବ କଲେ ପ୍ରତ୍ୟାଖ୍ୟାନ। ମଙ୍ଗୁଳା କନ୍ୟା ହୋଇ ରହିଅଛି ସିଏ। ନିଶ୍ଚୟ ନିଶ୍ଚୟ ସିଏ ଆତ୍ମହତ୍ୟା କରିବ। ହେ ପ୍ରଭୁ, କାହିଁକି ଆମ ପ୍ରତି ଏମିତି ନିଷ୍ଠୁର ପରୀକ୍ଷା? କି ଦୋଷ ତମ ପାଖରେ କରିଥିଲୁ? କି ଅପରାଧ ତମ ନିକଟରେ କରିଥିଲୁ ଠାକୁରେ? କାହିଁକି କାହିଁକି ଏତେ ବଡ଼ ଦଣ୍ଡ ଦଉଛ ଆମକୁ? କାହିଁକି ପ୍ରଭୁ, କାହିଁକି?
ଅମ୍ବିକା, ଆଚ୍ଛା ଆଚ୍ଛା ଅମ୍ବାନୀ, ଆଚ୍ଛା।
ସ୍ୱାମୀ, କିଏ ସେ? କିଏ ସେ ଯୁବତୀ ରମଣୀ? ଆଉ କାହିଁକି ନେଇ ଆସିଛ ଆମର ଏଇ ରାଜପୁରୀ ମଧ୍ୟେ?
ନାମ ତାଙ୍କର ଅମ୍ବାନୀ।
ଅମ୍ବାନୀ? ଅମ୍ବାନୀ ମାନେ କିଏ?
ହଁ ମା, ମୁଁ ଜଣେ ହତଭାଗିନୀ ନିରାଶ୍ରୟୀ ଝିଅଟିଏ ମା। ଏ ଦୁନିଆ ଦାଣ୍ଡରେ ନିଜର ବୋଲି ମୋର କେହି ବି ନାହାନ୍ତି। ମାତ୍ର ଆଶ୍ରୟ ନେବାକୁ ଆସିଛି ମୁଁ ଆଜି ତୁମରି ନିକଟେ ମା।
ସେ ଯୌବନା ଯୁବତୀ ରମଣୀ, ତମକୁ ଆଶ୍ରୟ ଦବାଟା ଆମର ଚରମ ମୂର୍ଖତା।
ସନ୍ଦେହ କର ନାହିଁ ଅମ୍ବିକା।
ସ୍ୱାମୀ।
ନିରାଶ୍ରୟଟା ଦୁନିଆ ଦଣ୍ଡରେ।
ସ୍ୱାମୀ।
ମାତ୍ର ବିକଳେ ମାଗିଲେ ଆଶ୍ରୟ।
ସ୍ୱାମୀ।
ଆଶ୍ରୟ ଦବାଟା କ୍ଷତ୍ରିୟର ଧର୍ମ।
ସ୍ୱାମୀ।
ଅମ୍ବିକା,
ଆଶ୍ରୟ ଦବା ପାଇଁ ଭଗବାନ ଅଛନ୍ତି, ଆଶ୍ରୟ ନେବା ପାଇଁ ମଧ୍ୟ ଗଛ ମୂଳ ଅଛି। ଦେଖ, ମୁଁ ତମକୁ କେବେ ବି ଆଶ୍ରୟ ଦେଇପାରିବିନି ରାଜପୁରୀ ମଧ୍ୟେ। ଯାଅ ଯାଅ କହୁଛି।
ସନ୍ଦେହ କରନ୍ତୁନି ମା, ଚାଲିଯିବି ଆଜିରେ ମୋ ଭାଗ୍ୟର ପଥ ନେଇ ସବୁଦିନ ପାଇଁ ରାଜମହଲ ଛାଡ଼ି ଚାଲିଯିବି। ହେଲେ ସତ କହୁଛି ମା, ମୁଁ କେବେ ବି ହେଲେ ଚାହିଁବିନି ତମମାନଙ୍କ ଜୀବନରେ କଣ୍ଟା ହେଇ ସାଜିବାକୁ। ଚାଲି ଯାଉଛି ମା, ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲି ଯାଉଛି, ମୁଁ ଚାଲି ଯାଉଛି।
ନାଇଁ ଅମ୍ବାନୀ, ନାଇଁ। ମୁଁ ତମକୁ ବିପଦ ସଙ୍କଟରୁ ରକ୍ଷା କରି ଆଣିଛି।
ସ୍ୱାମୀ।
ତମେ ରହିବ ମୋ ରାଜପୁରୀ ମଧ୍ୟେ।
ସ୍ୱାମୀ।
ଅମ୍ବିକା।
ମୁଁ ହଉଛି ଏଇ କୁରୁବଂଶର କୁଳବଧୂ।
ଅମ୍ବିକା।
କେବେ ବି ଆଶ୍ରୟ ଦେବିନି ରାଜପୁରୀ ମଧ୍ୟେ।
ଅମ୍ବିକା,
ତମକୁ ଶୁଭୁଛି ନା ଶୁଭୁନି? ଯାଅ କହୁଛି, ଆରେ ଯାଅ କହୁଛି, ଆରେ
ମୋ କଥା ଟିକେ ଶୁଣନ୍ତୁ ମା, ମୋ କଥା ଟିକେ ଶୁଣନ୍ତୁ ମା, ଶୁଣ।
ନାଇଁ ଅମ୍ବିକା, ଶୁଣ ଅମ୍ବିକା, ଅମ୍ବିକା, ଅମ୍ବିକା।
ସ୍ୱାମୀ, ତମେ ମତେ ମାରି ପାରିଲ?
ହଁ, ମୁଁ ମାରିପାରିଲି।
ସ୍ୱାମୀ।
ସ୍ୱାମୀଙ୍କ ବିରୁଦ୍ଧରେ ସ୍ତ୍ରୀ ଗଲେ ମାଡ଼ ଖାଇବାକୁ ପଡେ, ମାଡ଼।
ନାଇଁ ନାଇଁ ଯୁବରାଜ, ଆପଣଙ୍କର ଯେତେ ଇଚ୍ଛା ଆପଣ ମତେ ମାଡ଼ ମାରନ୍ତୁ, ମତେ ଗାଳି କରନ୍ତୁ, ହେଲେ ମହାରାଣୀକୁ କିଛି ବି କୁହନ୍ତୁନି।
ନାଇଁ ଅମ୍ବାନୀ, ଅମ୍ବାନୀ, ନାଇଁ ଅମ୍ବାନୀ,
ତାଙ୍କର ଏଥିରେ କିଛି ବି ହେଲେ ଭୁଲ ନାହିଁ। ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ।
ଅମ୍ବାନୀ,
ମୁଁ ଆପଣଙ୍କର ପାଦ ତଳେ ପଡୁଛି।
ନାଇଁ ଅମ୍ବାନୀ।
ସ୍ୱାମୀ, ମୋର ସନ୍ତାନ ନାହିଁ ବୋଲି ତମେ ୟାକୁ ନେଇ ଆସିଛ ରାଜପୁରୀ ମଧ୍ୟେ, ଇଏ ତମକୁ ସନ୍ତାନ ଦବ।
ଅମ୍ବିକା,
ଠିକ ଅଛି, ଠିକ ଅଛି ସ୍ୱାମୀ, ଏଇ ରାଜପ୍ରାସାଦ ଛାଡ଼ି ମୁଁ ଚାଲି ଯାଉଛି।
ନାଇଁ ଅମ୍ବିକା, ନାଇଁ।
ସବୁଦିନ ପାଇଁ ମୁଁ ଚାଲି ଯାଉଛି।
ଅମ୍ବିକା, ଶୁଣ ଅମ୍ବିକା, ମୋ କଥା ଟିକେ ଶୁଣ ଅମ୍ବିକା। ଅମ୍ବିକା, ତମେ ଗୋଟାଏ ନାରୀ, ନାରୀ ହେଇ ନ ବୁଝ ନାରୀ ଅନ୍ତର ବେଦନା। ନିରାଶକୁ କରୁଛ ନିରାଶ, ଫେଙ୍ଗି ଯାଉଛ ପୁଣି ତାକୁ ସେଇ ନର୍ଦ୍ଦମା ବକ୍ଷକୁ।
ହଁ ମା, ମୁଁ ଜଣେ ହତଭାଗିନୀ ନିରାଶ୍ରୟୀ ଝିଅଟିଏ ମା। ହୀନ କର୍ମରେ ଜନ୍ମ ଏଇ ମୁଁ ତ ଦିନେ ମୋ ବାପା ମାକୁ ହରେଇ ବସିଥିଲି। ସ୍ୱାମୀ ବୋଲି ଯାର ହାତ ଧରିଥିଲି ସେଇ କନକ ବେଦୀରେ, ସେ ବି ତ ମତେ ସବୁଦିନ ପାଇଁ ଦୁନିଆ ଦାଣ୍ଡରେ ଏକା କରି ଚାଲିଗଲେ ମା। କେବଳ ଏ ହତଭାଗିନୀଟାର ବିକଳକୁ ସହି ନପାରି ଯୁବରାଜ ମତେ ନେଇ ଆସିଛନ୍ତି ତମର ଏ ହସ୍ତିନାର ରାଜମହଲକୁ। ଚାଲିଯିବି ମା, ଆଜିରେ ମୋ ଭାଗ୍ୟର ପଥ ନେଇ ଏ ରାଜମହଲ ଛାଡ଼ି ମୁଁ ଚାଲିଯିବି। ରହିବି ଯାଇ କୋଉ ଅରଣ୍ୟ ମଧ୍ୟରେ। ହେଲେ ତମମାନଙ୍କ ଜୀବନରେ ମୁଁ କେବେ ବି ହେଲେ କଣ୍ଟା ସାଜିବିନି ମା। କେବେ ବି ହେଲେ ବି ତମମାନଙ୍କ ଜୀବନରେ ମୁଁ କଣ୍ଟା ସାଜିବିନି। ଜାଣିଛନ୍ତି ମା, ସେଇ ନିର୍ଘାତ ଦାନବଟା ମୋ ସ୍ୱାମୀକୁ ମାରି ମୋ ସିନ୍ଦୁରଟାକୁ ସବୁଦିନ ପାଇଁ ହଜେଇ ଦେଲା ସେ ଅଧା ବାଟରେ। ଆଉ ସବୁ କିଛି ହରେଇ ଏ ଦୁନିଆ ଦାଣ୍ଡରେ ମୁଁ ହେଇଯାଇଛି ଗୋଟେ ପତି ହନ୍ତା ବିଧବା।
ବାଣୀ, ତମକୁ ଦୁଃଖ ଦେଇ ମୁଁ ମହା ଅପରାଧ କରିଛି, ସେଥିପାଇଁ ତମେ କଣ ମତେ କ୍ଷମା କରିଦବନି?
ନାଇଁ ନାଇଁ ମା, ସବୁ ଭୁଲ ତ ଏ ହତଭାଗିନୀଟାର।
ଅମ୍ବାନୀ,
ତମେ କାହିଁକି କ୍ଷମା ମାଗି ମତେ ଆଉ ଲଜ୍ଜିତ କରାଉଛ ମା?
ଅମ୍ବାନୀ,
ପାରିବେ ଯଦି କ୍ଷମା କରିଦିଅନ୍ତୁ ଯୁବରାଜଙ୍କୁ, କ୍ଷମା କରିଦିଅନ୍ତୁ ତାଙ୍କର ଏ ଅପରାଧକୁ ମା, କ୍ଷମା କରିଦିଅ।
ଅମ୍ବାନୀ, ଅମ୍ବାନୀ, ଆଜିଠାରୁ ଏଇ ରାଜପ୍ରାସାଦରେ ତମର ଯେତେ ଦିନ ଇଚ୍ଛା ତମେ ସେତେ ଦିନ ରହିପାରିବ। ମୁଁ ତମକୁ କେବେ ବିତାଡ଼ିତ କରିପାରିବିନି।
ମା, ତମେ ସତ କହୁଛ ମା?
ହଁ ବାଣୀ, ସତ କହୁଛି।
ସତ କହୁଛ ତମେ? ଯେତେ ଦିନ ଯାଏ ଇଚ୍ଛା ହବ ସେତେ ଦିନ ଯାଇ ରହିପାରିବେ ହସ୍ତିନାର ରାଜମହଲରେ।
ହଁ ବାଣୀ।
ଖାଲି ରହିବିନି ମା, ଯେତେ ଦିନ ଥିବା ଯାଇ ମୋ ଶରୀରରେ ପ୍ରାଣ, ଚିରଦିନ ଦାସୀ ଏଇ ସେବା କରୁଥିବେ ତୁମ ରାଜ ପରିବାରର।
ଅମ୍ବାନୀ,
ଏତିକି ଅନୁରୋଧ ମୋର ରଖିବେ ମା, ରଖିବେ ଏତିକି ଅନୁରୋଧ ଏ ହତଭାଗିନୀଟାର।
ହଉ ହେଲା ହେଲା ହେଲା। ଆରେ ତମେ କିଛି ଖାଇଛ ନା ଖାଇନ?
ନାଇଁ।
ଦେଖିଲ ମୁହଁଟା ଶୁଖି କେମିତି କଳା କାଠ ଦେଖାଯାଉଛି। ଚାଲ ରାଜପ୍ରାସାଦ ମଧ୍ୟକୁ ଚାଲ, ମୁଁ ତମ ପାଇଁ ଖାଇବାର ବ୍ୟବସ୍ଥା କରିବି। ଚାଲ ଅମ୍ବାନୀ,
ତେବେ ଠିକ ଅଛି ମା, ଚାଲନ୍ତୁ ମା, ଚାଲନ୍ତୁ।
ଚାଲ।
ଅମ୍ବିକା, ଅମ୍ବିକା, ଧନ୍ୟ ଧନ୍ୟ ତୁମେ ଅମ୍ବିକା। ମୁଁ ତମକୁ ପ୍ରଶଂସା ନ କରି ରହିପାରୁନି ଅମ୍ବିକା। ବୁଝିଲା ଦୁଃଖିନୀ ଅମ୍ବାନୀର ଅନ୍ତର ବେଦନା। ତୁମେ ମହାନ ନାରୀ, ତୁମେ ମହାନ ନାରୀ ଅମ୍ବିକା। ମୁଁ ତମକୁ ପ୍ରଶଂସା ନ କରି ରହିପାରୁନି।
ନାଇଁ ଅଗ୍ରଜ ନାଇଁ, ସେଇଟା ଧନ୍ୟବାଦ ଗ୍ରହଣ କରିବାର ନାରୀ ନୁହଁ।
ବିଚିତ୍ର, କଣ ହେଇଛି ବିଚିତ୍ର? ଏପରି ଭୟ ବିବ୍ରତରେ ଧାଇଁଛୁ, ଆରେ କଣ ହେଇଛି?
କେବଳ ସେଇ ନିଷ୍ଠୁର ଭୀଷ୍ମକ ଜନନୀ ଗଙ୍ଗା ପାଇଁ।
କଣ କହିଲି ବିଚିତ୍ର? ଆସିଥିଲେ ମାତା ଗଙ୍ଗା?
ଖାଲି ଆସିନଥିଲେ ଅଗ୍ରଜ, ଧମକ ଦେଇଗଲେ ପିତାଙ୍କୁ, କହିଗଲେ ଏ ହସ୍ତିନା ସିଂହାସନଟା ଆମର ନୁହଁ, ଦେବାକୁ ଅଗ୍ରଜ ମହାରଥୀ ଭୀଷ୍ମକୁ।
ବିଚିତ୍ର ନାଇଁ ବିଚିତ୍ର, ପିତା କହିଛନ୍ତି ମତେ ବସାଇବେ ଏ ହସ୍ତିନା ରାଜ ସିଂହାସନେ।
ଅଗ୍ରଜ,
ବ୍ରହ୍ମଚାରୀଙ୍କର ନାହିଁ ନ୍ୟାଯ୍ୟ ଅଧିକାର, ଏ ସିଂହାସନ କେବଳ ଆମ୍ଭର ଅଧିକାର।
ଅଗ୍ରଜ, କିନ୍ତୁ ସେ ବଳାତ୍କାର ବସାଇବାକୁ କହିଗଲେ ଅଗ୍ରଜ ଭୀଷ୍ମକୁ।
ବିଚିତ୍ର।
ଆମକୁ କରିଲେ ଧିକ୍କାର ଭାଇ, ଆମକୁ କରିଲେ ଧିକ୍କାର।
ନାଇଁ ବିଚିତ୍ର, ଯେ ଆମର ବିରୁଦ୍ଧ ଉଠାଇବ ଅସ୍ତ୍ର, କାଟି ତାର ମୁଣ୍ଡ ଫେଙ୍ଗିବି ସାଗରେ।
ଅଗ୍ରଜ, ଅଗ୍ରଜ,
ଆହା, କାଟି ତାର ମୁଣ୍ଡ ଫେଙ୍ଗିବି ସାଗରେ।
ଅଗ୍ରଜ,
ଏଠି ବହିବ ରକ୍ତର ନଦୀରେ, ନେଶେ ଶିର ଦେବୀ ତାର ଛେଦିରେ।
ଅଗ୍ରଜ,
ଏଠି ବହିବ ରକ୍ତର ନଦୀରେ, ନେଶେ ଶିର ଦେବୀ ତାର ଛେଦିରେ। ସିଂହାସନ ମୋର ନ୍ୟାଯ୍ୟ ଅଧିକାର, ସିଂହାସନ ମୋର ନ୍ୟାଯ୍ୟ ଅଧିକାର, ବସିବି ନୀରବଥିରେ, ନେଶେ ଶିର ଦେବୀ ତାର ଛେଦିରେ। କରିବି ଶାସନ ବଂଶର ସମ୍ମାନ, କରିବି ଶାସନ ବଂଶର ସମ୍ମାନ, ଆରତେ ରଖିବି ବାନ୍ଧିରେ, ନେଶେ ଶିର ଦେବୀ ତାର ଛେଦିରେ।
ମୁଁ ମଧ୍ୟ ଠିକ ସେଇ କଥା ଚାହେଁ ଅଗ୍ରଜ।
ବିଚିତ୍ର,
ଅଗ୍ରଜ ଭୀଷ୍ମ କିମ୍ବା ସନ୍ନ୍ୟାସୀ ମହାଜ୍ଞାନୀ ବ୍ୟାସ ମଧ୍ୟ ବସି ନ ପାରିବେ ହସ୍ତିନା ରାଜ ସିଂହାସନ।
ବିଚିତ୍ର, ବିଚିତ୍ର,
ହଁ ହଁ, ହସ୍ତିନା ରାଜ ସିଂହାସନ।
ଆଶା ବିଚିତ୍ର, କରିବା ଅପେକ୍ଷା ପିତା ଶାନ୍ତନୁ କାହାକୁ ଯାଉଛନ୍ତି ଏ ହସ୍ତିନର କିରଟି?
ଅଗ୍ରଜ, ଅଗ୍ରଜ,
ଆମ୍ଭକୁ ନାଗ୍ରଜ ଭୀଷ୍ମକୁ, ନାଗ୍ରଜ ବ୍ୟାସ ଦେବଙ୍କୁ।
ଶୁଣନ୍ତୁ ଅଗ୍ରଜ, ଶୁଣନ୍ତୁ ଅଗ୍ରଜ। ନାଇଁ ଅଗ୍ରଜ, ତୁମେ ଠିକ କହିଛ ଅଗ୍ରଜ, ତୁମେ ଠିକ କହିଛ। ଦୁର୍ବଳ ବ୍ୟକ୍ତି ସାଧୁତା ଆଚରଣ କରେ, ଅସୁନ୍ଦର ନାରୀ ସତୀ ହୋଇଥାଏ। ପଚାରିବି, ପଚାରିବି ପିତାଙ୍କୁ ମୁଁ, ସେ କାହାକୁ ଦେବେ ରାଜ୍ୟର କିରଟ, ଅଗ୍ରଜ ଭୀଷ୍ମ ନା ଅଗ୍ରଜ ବ୍ୟାସଦେବ, ନା ମୋ ଅଗ୍ରଜ ଚିତ୍ରବୀର୍ଯ୍ୟ। ଯଦି ନ ଦିଅନ୍ତି ତୁମ୍ଭ ଶିରରେ ରାଜ୍ୟର ମୁକୁଟ, ତେବେ ବହିବ ରକ୍ତର ନଦୀ ଏ ହସ୍ତିନା କଟକ। ହଁ, ହସ୍ତିନା କଟକ। କାରଣ ମୁଁ ହେଉଛି ରାଜା ଶାନ୍ତନୁଙ୍କର ପୁତ୍ର ବିଚିତ୍ର ବୀର୍ଯ୍ୟ।